ତୃତୀୟ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଂ ଦ୍ରବସଂଯୁତଂ ପିବତଂ ଭାଗବତଂ ରସମାଳୟଂ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ସୌନକ ଉବାଚ। ଶୌନକ ଆଦି ମୁନିଜନେ ଆନନ୍ଦ ସୂତ ସନ୍ନିଧାନେ ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତି। ହେ ସୂତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ। ସେ କୁରୁ ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି ହୃଦୁ ଛାଡ଼ିବୁ ଭବ ବ୍ୟଥା ବିଶେଷି କହ ତାର କଥା। ସର୍ବ ସମ୍ପଦ ଛାଡ଼ି ବନେ କିମ୍ପା ବସିଲା ଦୁଃଖ ମନେ। ଅନେକ ତୀର୍ଥ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନିଙ୍କ ସଙ୍ଗରେ ଏକାନ୍ତେ ଅଧ୍ୟାତ୍ମ ବିଚାର। କାହିଁବା ନଦୀ ତୀର ବନେ ସାନନ୍ଦେ ବସି ସର୍ବଜନେ। ସନ୍ତୋଷ ବିଦୁରର ଆଗେ ମୈତ୍ରେୟ ମୁନି ଅନୁରାଗେ ବୋଲଇ ବଦରିକାଶ୍ରମେ ମୈତ୍ରେୟ ମୁନି ଅନୁରାଗେ। କହିଲେ ତତ୍ତ୍ୱସାର ବାଣୀ ଯେଣୁ ସଂସାରୁ ତରେ ପ୍ରାଣୀ। ସେ କଥା କହ ମୁନିବର ବିଦୁର ବାଚି ଶ୍ରୁତସାର। ସେ ପୁଣି ବନ୍ଧୁ ତ୍ୟାଗ ଅର୍ଥେ ପୁଣି ମିଳିଲେ ଇନ୍ଦ୍ରପ୍ରସ୍ଥେ। ଏମନ୍ତେ ମୁନିଙ୍କର ବାଣୀ ସୂତ ସନ୍ତୋଷ ମନେ ଶୁଣି। କହନ୍ତି ସନକାଦି ଆଗେ କୃଷ୍ଣର ଭାବ ଅନୁରାଗେ। ଶୁଣ ହେ ମୁନିଜନ ତୋଷେ ଏ କଥା ଶୁକ ମୁନି ପାଶେ। ଆନନ୍ଦ ଅଭିମାନୀ ସୂତ ପୁଛିଲା ମୁନିଙ୍କ ଅଗ୍ରତ। ଶ୍ରୀଶୁକ କହିଲେ ଯେମନ୍ତେ ସେ କଥା ଶୁଣ ଏକଚିତ୍ତେ। ଶ୍ରୀଶୁକ ଉବାଚ। ଶୁକ କହନ୍ତି ଭାବ ଭରି ଶୁଣ ପରୀକ୍ଷ ଦଣ୍ଡ ଧରି। ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ହେଲେ। ଅଧର୍ମେ ଧନ ସେ ସଞ୍ଚଇ ନିଜ ସୁତଙ୍କୁ ଭୋଗ ଦେଇ। ପଣ୍ଡୁସୁତଙ୍କୁ ଦେଖି ବିନେ ନିନ୍ଦଇ ନିଷ୍ଠୁର ବଚନେ। ବାଳକ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି। ହସ୍ତିନାପୁର ତାଙ୍କ ଘରେ ବଞ୍ଚନ୍ତି ଅତି ଅବହେଳାରେ। ତାହାଙ୍କ ମରଣ ଇଚ୍ଛଇ ଭୀମଙ୍କୁ ବିଷ ଲଡ଼ୁ ଦେଇ। ଚତୁର ଘରେ ଅଗ୍ନି ଦେଲା ସେବେଳେ ଗୋବିନ୍ଦ ରଖିଲା। ପୁଣି ସଭାର ତଳେ ଆଣି ପଞ୍ଚ ପାଣ୍ଡବଙ୍କ ରମଣୀ। କେଶ ଆକର୍ଷି ବାହୁ ବଳେ ବିବସ୍ତ୍ର କଲେ ସଭା ତଳେ। କୁଚ କୁଙ୍କୁମ ଲୁହ ଭରେ ଅଧୋବଦନ ଅନୁସାରେ। ବଧୂର ଦୁଃଖ ସେ ଶୁଣିଲା ପୁତ୍ରକୁ ଉବାରି ନ ପାରିଲା। ମାୟା କପଟେ ସଭା କରି ଦ୍ୟୂତ ଖେଳାଇ ଧନ ହରି। ବଳେ ହରିଲେ ତାଙ୍କ ଦେଶ କାନନେ 12 ବରଷ। ଅଜ୍ଞାତେ ଅଧିକ ବରଷେ ବିରାଟ ଦେଶ ମତ୍ସ୍ୟ ଦେଶେ। ତହିଁ ବଞ୍ଚିଲେ ଦୁଃଖ ସୁଖେ ବନେ କର୍ଷଣ ଅତିରେକେ। ପୁଣି ମିଳିଲେ ରାଜ୍ୟ ଆସି ବିଶ୍ୱାସେ ରାଜା ପାଶେ ବସି। ଜୀବନ ଅର୍ଥେ କିଛି ଧନ ମାଗିଲେ ନ ଦେଲା ରାଜନ। ପୁଣି କୃଷ୍ଣଙ୍କୁ କରି ଦୂତ ଗ୍ରାମେ ମାଗିଲେ ପଣ୍ଡୁସୁତ। କୃଷ୍ଣର ବୋଲ ସେ ନ କଲା ଶୁଚି ଅଗ୍ରରେ ସେ ନ ଦେଲା। କୃଷ୍ଣଙ୍କୁ କଲା ଅପମାନେ ଲୋଭେ ହୋଇଲା ହତଜ୍ଞାନ। ବିଦୁର ଆଣି ଏହି ଘରେ ବିଚାର କଲା ଅନ୍ତଃପୁରେ। ପାଣ୍ଡବେ ମାରି ନାନା ବାଜେ ରାଜା ହୋଇବି ସର୍ବରାଜେ। ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦେ ପଡ଼ି। ତୁ ତାଙ୍କ ଅର୍ଦ୍ଧେ ରାଜ୍ୟ ଦେଇ ପୁତ୍ରଙ୍କ ତୁଲ୍ୟ ଭୁଞ୍ଜ ମହୀ। ନୋହିଲେ ସୁଖ ନାହିଁ ତୋର ସେ ବିଷ୍ଣୁ ତେଜେ ବଳିୟାର। ସେ ହରି ତାଙ୍କୁ ସଙ୍ଗେ ଘେନି ବିଶ୍ୱାସ କରିବେ ମେଦିନୀ। ସେ ଥାଇ ତାର ନିଜ ପୁରେ ପାଣ୍ଡବ ବଂଶ ପକ୍ଷ ଧରେ। ସେ କୃଷ୍ଣ ଆସି ତୋର ଘରେ ବସିଲା ବାନ୍ଧବ ବେଭାରେ। ତାଙ୍କୁ ଇତର ପାଏ ମଣୁ ମନୁଷ୍ୟ ସଙ୍ଗେ ପରିଗଣୁ। ଏମନ୍ତ ବିଦୁରର ବାଣୀ ଶ୍ରବଣେ ଦୁର୍ଯ୍ୟୋଧନ ଶୁଣି। ସଙ୍ଗେ ଅଛନ୍ତି ତିନି ଜଣ କର୍ଣ୍ଣ ଶକୁନି ଦୁଃଶାସନ। ବୋଲଇ କୁପିତ ଅଧରେ ଆକର୍ଷି ଦୁଃଶାସନ କରେ। ଏ ଦାସୀ ପୁତ୍ର ମୋର ଘରେ ବାସଇ ବାନ୍ଧବ ବେଭାରେ। ମୋର ନିତ୍ୟ ଅନ୍ନ ଖାଇ ପଣ୍ଡୁସୁତଙ୍କୁ ହିତେ ଥାଇ। କୃଷ୍ଣଙ୍କୁ ଘେନି ଭେଳ ନିତ୍ୟେ ମୋର ବିନାଶ ଘେନି ଚିତ୍ତେ। ଏମନ୍ତ ବୋଲି ବିଚାରିଲା କୋପେ ଅନେକ ଗାଳି ଦେଲା। ଦଶନେ କାମୁଡ଼ି ଅଧର ବୋଲେ ପଣ୍ଡାରୁ ଦୂର କର। ଏହାକୁ ଦଣ୍ଡାଇ ନ ଥୁଅ ରାଜ୍ୟ ବାହାରୁ କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି ବ୍ରଜ ପଡ଼ିଲା ପ୍ରିୟମଣି। ଏମନ୍ତ ନିଷ୍ଠୁର ବଚନ ଶୁଣି ହୋଇଲା ହତଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲ୍ୟ ଥିଲା ରାଜା ହିଁ ଆଶ୍ୱାସନ କଲା। ତକ୍ଷଣେ ଉଠି ସେ ବିଦୁର ଚିତ୍ତେ ଚିନ୍ତଇ ଚକ୍ରଧର। ବିଷ୍ଣୁର ମାୟା ବିଚାରିଲା ତକ୍ଷଣେ ବନସ୍ତେ ପଶିଲା। ସମ୍ପଦ ତୁଚ୍ଛ ପ୍ରାୟ ମଣି ମନ ଚିନ୍ତଇ ଚକ୍ରପାଣି। ହସ୍ତିନା ନଗରୁ ବାହାର ତୀର୍ଥ ଗମନେ ସେ ବିଦୁର। ମିଳିଲା ଯାଇ ଘୋର ବନେ ଭ୍ରମଇ ଋଷି ବିପ୍ରସ୍ଥାନେ। ମନେ ଚିନ୍ତଇ ତୀର୍ଥଗତି ହରିଭକତି ଯହିଁ ଥାନ୍ତି। ନିରାଶ କରି ଆତ୍ମମନ ଗ୍ରାମ ପାଟଣା ଉପବନ। ସୁବର୍ଣ୍ଣଗିରି କଞ୍ଚ ଦେଶେ ଭ୍ରମଇ ତୀର୍ଥ ପୂର୍ଣ୍ଣ ଆସେ। ପୁଣ୍ୟ ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର।
ଅନନ୍ତ ସିଦ୍ଧଲିଙ୍ଗ ଯହିଁ ଶୁଦ୍ଧ ପବିତ୍ର ପୁଣ୍ୟମୟୀ। ଏମନ୍ତ ଅରକ୍ଷିତ ବେଶ ଅଧର୍ମ ନାହିଁ ପୁଣ୍ୟଦେଶ। ହରି ତୋଷଣେ ଯେତେ ବ୍ରତ ତପେ ତୋଷଇ ଅବିରତ। ଏମନ୍ତ ଭାରତ ବରଷେ ଅଧର୍ମ ନାହିଁ ପୁଣ୍ୟଦେଶେ। ତହିଁ ଶୁଣିଲା ସାଧୁବାଣୀ ଅଶେଷ କୁରୁବଳ ଜିଣି। କୃଷ୍ଣ ସାରଥି ପଣେ ଆଣି ଅନେକ ଅହେକ୍ଷିଣୀ ଜିଣି। ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ। କରାଇ ଅଭିଷେକ ପୂଜା ଏ କଲେ ଏକାନ୍ତ ଚକ୍ରେ ରାଜା। ସର୍ବେ ନାଶିଲେ କୁରୁବଳେ ଯେସନ ବେଣୁ ଦାନା ବଳେ। ଦଗ୍ଧ ବଦନେ ଶୋକ କରି ସୁଜନ ବନ୍ଧୁକୁ ସୁମରି। ମଉନ ହୋଇ ଅଶ୍ରୁକଣ୍ଠେ ମିଳିଲେ ସରସ୍ୱତୀ ତୀର୍ଥେ। ଯାହାର ତୀର୍ଥେ ଏକାଦଶେ ତୀର୍ଥେ ସେବନ୍ତି ପୁଣ୍ୟ ଦେଶେ। ତୀର୍ଥ ପର୍ଶନେ ଅନୁଯାନ କୌରବ ଅନଳ ପବନ। ସୁବାସ ଗବ୍ୟ ଘୃତ ଯମ ଏମନ୍ତ ଏକାଦଶ ନାମ। ଏତେ ମନ୍ଦିର ବିଷ୍ଣୁ ଅର୍ଥେ ଏଥିରେ ସେବନ୍ତି ଯେଝା ମତେ। ଏ ଆଦି ବ୍ରହ୍ମ କ୍ଷତ୍ରି ଯେତେ ତୀର୍ଥ ସଞ୍ଚିଲେ ଦୃଢ଼ ଚିତ୍ତେ। ପ୍ରତ୍ୟଜ୍ଞ ମୁଖେ ନିଜ ତାର ଦିଶନ୍ତି ଅତି ମନୋହର। ଏ ଆଦି ବ୍ରହ୍ମ କ୍ଷତ୍ରି ଯେତେ ତୀର୍ଥ ସଞ୍ଚିଲେ ଦୃଢ଼ ଚିତ୍ତେ। ପ୍ରତ୍ୟଜ୍ଞ ମୁଖେ ନିଜ ତାର ଦିଶନ୍ତି ଅତି ମନୋହର। ଯେ ପୁର ଦରଶନ ମାତ୍ରେ ବିଷ୍ଣୁ ସ୍ମରଣ ପଶେ ଗାତ୍ରେ। ଏମନ୍ତ ସରସ୍ୱତୀ ତୀର୍ଥେ ଦେଖି ବିଦୁର କୃତ୍ୟ କୃତ୍ୟେ। ତହୁଁ ଚଳିଲା ତୋଷ ମନେ ସୌରାଷ୍ଟ୍ର ଶବରୀ ଭବନେ। କୁରୁଜାଙ୍ଗଳ ମତ୍ସ୍ୟ ଦେଶ ଜିଣି ଯମୁନାର ପ୍ରବେଶ। କାଳନ୍ଦୀ ତୀରେ ବୃନ୍ଦାବନ ଯହିଁ ବିଜୟ ଗୋବର୍ଦ୍ଧନ। ସେ ବନେ ବୁଲି ଏକ ଏକେ ନିଶ୍ଚଳେ ଉଦ୍ଧବକୁ ଦେଖେ। ହରି ଭକତଙ୍କର ସାର ତପ ଆରାଧି ମହାଘୋର। ଆସନ ନିଶ୍ଚଳ ସମାଧି କୃଷ୍ଣର ଚରଣ ଆରାଧି। ଏକାନ୍ତେ ଅଛି ବୃକ୍ଷ ତଳେ ବିଦୁର ଦେଖିବନି ଡୋଳେ। ସେ ବାସୁଦେବ ଅନୁଚର କି ଅବା ଦେବା ପଟାନ୍ତର। ଦେବ ଗୁରୁଙ୍କ ପୁତ୍ର ପାଏ ସ୍ୱଭାବେ ଶାନ୍ତି ବୁଦ୍ଧି ବହେ। ଏମନ୍ତ ମିଳି ବିନିଜନ ନିବିଡ଼େ କରି ଆଲିଙ୍ଗନ। ବିଦୁର ଉଦ୍ଧବକୁ ଚାହିଁ ବନ୍ଧୁ ବାନ୍ଧବ ସ୍ନେହ ବହି। ଲୋମ ହରଷେ ଶୁଦ୍ଧ ଚେତା କୃଷ୍ଣର ପୁଚ୍ଛନ୍ତି ବାରତା। କୃଷ୍ଣପୁତ୍ରଙ୍କ ଆଦି କରି ଏକୁ ଅନେକ ନାମ ଧରି। ଶୁଣ ଉଦ୍ଧବ ମୋ ବଚନ ମୁଁ ଯେ ପୁଛଇ ବିଦ୍ୱଜନ। ସେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ। ଧରଣୀ ଭାରା ନାଶ ଅର୍ଥେ ମନୁଷ୍ୟ ଦେହେ ଜଗତେ। ରାମ ଗୋବିନ୍ଦ ହଳଧାରୀ ଯାଦବ ବଂଶେ ଅବତରି। ଅଛନ୍ତି ବସୁଦେବ ଘରେ ଆନନ୍ଦ ବେନି ସହୋଦରେ। ଏ ଆମ୍ଭ ବଂଶରେ ଅଦି ଦେବ ଦେବକୀ ତୁଲେ ବସୁଦେବ। ସୁଖେ କି ଅଛି ନିଜ ଘରେ ବନ୍ଧୁ ସୁହୃଦ ଭାବ ଭରେ। ପ୍ରଦ୍ୟୁମ୍ନ ଅଛନ୍ତି ନା ଭଲେ ଆନନ୍ଦେ ଜନନୀର ତୁଲେ। ରୁକ୍ମିଣୀ ପୂର୍ବ ତପ ଫଳେ ପ୍ରଦ୍ୟୁମ୍ନ ପୁତ କଲା କୋଳେ। ଭୋଜାଦି ସାତ ବଂଶ ରାଜା ଗୋବିନ୍ଦ ତାଙ୍କୁ କଲା ପୂଜା। ଛାଡ଼ି ଆପଣା କୃପାସନ ରାଜ୍ୟେ ସ୍ଥାପିଲେ ଉଗ୍ରସେନ। ଭଲେ କି ଜାମ୍ବବତୀ ସୁତ ସେ ରଥୀ ମଧ୍ୟେ ମହାରଥ। କ୍ଷମେ କି ଛନ୍ତି ଯାଦୁମାନେ ଯାହାକୁ ସନ୍ତୋଷ ଅର୍ଜୁନେ। ସନ୍ତୋଷ ଧନୁର୍ବେଦ ଦେଲା ତେଣୁ କୃଷ୍ଣଙ୍କୁ ଆରାଧିଲା। ସଫଳ ଯଦୁସୁତ ତାର ଶୁଭେ କି ଅଛଇ ଅକ୍ରୂର। କଂସ ଆଦେଶ ଗୋପପୁରେ ଲଭିଲା କୃଷ୍ଣ ରେଣୁ ଶିରେ। ଅଶେଷ ରଥୀ ମହାଯୋଦ୍ଧା ଭଲେ କି ଅଛି ଅନିରୁଦ୍ଧା। ଯାର ମହିମା ଶବ୍ଦ ଯୋନି ତୁରୀୟ ତତ୍ତ୍ୱ ସଙ୍ଗେ ଘେନି। ସତ୍ୟଭାମାର ପୁତ୍ର ଯେତେ ଭଲେ କି ଅଛନ୍ତି ସମସ୍ତେ। ପ୍ରଦ୍ୟୁମ୍ନ କହ ଭଲ କଥା ସେ ବିଷ୍ଣୁ ଅତି ବଳବନ୍ତା। ଯାର ଚରଣ ଘାତ କୋପେ ପଶେ ଶରଣ ଭୂମି ତୋପେ। ଅର୍ଜୁନ ଅଛି କି ଭଲେ ନିରତେ ଗୋବିନ୍ଦର ତୁଲେ। ଗାଣ୍ଡୀବ ଧନୁ ଧରି କରେ ରଣେ ତୋଷିଲେ ଶୂଳଧାରେ। ନକୁଳ ସହଦେବ ବାଣୀ କୁଶଳ କହ ପରିବାଣୀ। ଅଶ୍ୱିନୀ ନାସିକା ବିବରେ ଜନ୍ମ ହୋଇଲା ଏକାଶରେ। କେ କହ ତାଙ୍କ ଗୁଣଗ୍ରାମ ଦେବଙ୍କ ବ୍ୟାଧି ହରେ ନାମ। ତାହାଙ୍କ ବୀଜେ ଜାତ ହୋଇ ସୁନ୍ଦର ରୂପେ ମନ ମୋହି। ପାଣ୍ଡବ ଚକ୍ଷୁଷେ ବୋଲାଇ କହ କୁଶଳେ କି ଅଛଇ। ଦେଖ ଏ କୁନ୍ତୀ ଗର୍ଭ ଅର୍ଥେ ସ୍ୱାମୀକୁ ଚିନ୍ତେ ଅବିରତେ। ସେ ସ୍ୱାମୀ ବିନୁ ସୁତ ଲୋଭେ ଯା ନାମ ଚଉଦିଗ ଭାବେ। ତାହାକୁ ଛାଡ଼ି ଭୋଗ ବିନେ ରହିଲା ପୁତ୍ର ସ୍ନେହ ମନେ। ସେ କୃଷ୍ଣ ପରମ ମଙ୍ଗଳ ଆନନ୍ଦମାନଙ୍କର ମୂଳ। ତାର ଚରଣେ ସେବା କରି ମୁଁ ଏବେ କାନନେ ବିହରି। ଦେଖ ଉଦ୍ଧବ ତା ମହିମା କହି ନ ପାରେ ଗୁଣ ସୀମା। ଏ ଯେତେ ଥିଲା ମହୀତଳେ ଅନେକ ଅହେକ୍ଷିଣୀ ମେଳେ। ତାହାକୁ ମାୟରେ ସଂହାରି ହେଲେ ତ୍ରିଭୁବନ ଉଦ୍ଧାରି। ସେ ହରି ଶୁଭ କଥା ମୋତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ। ଏମନ୍ତ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଚିତ୍ତେ ଚିନ୍ତିଲା ନାରାୟଣ ସୁଜନେ ଏକ ମନେ ଶୁଣ। ହରିଚରିତ ସୁଧାରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ।